ଅନଲାଇନରେ ଖାଇବା ଅର୍ଡର କରିଥିଲେ ଯୁବତୀ। ଅର୍ଡର ନେଇ ପହଞ୍ଚିଥିଲେ 42 ଡେଲିଭରି ବୟ। ଫିଲିପାଇନ୍ସରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏତେ ସଂଖ୍ୟକ ଡେଲିଭରି ବୟଙ୍କୁ ଦେଖି ଯୁବତୀ ଜଣକ କିଛି ବୁଝିପାରିନଥିଲେ ଯେ କ'ଣ ହୋଇଛି। ସଂସ୍ଥା.କମ୍ର ଏକ ରିପୋର୍ଟ ଅନୁସାରେ, ଫିଲିପାଇନ୍ସ ସେବୁର ସ୍କୁଲରେ ପଢ଼ୁଥିବା ଜଣେ ଯୁବତୀ ଏକ ଫୁଡ୍ ଆପ୍ ଜରିଆରେ ମଧ୍ୟାହ୍ନ ଭୋଜନ ପାଇଁ କିଛି ଖାଦ୍ୟ ଅର୍ଡର କରିଥିଲେ। ଖାଦ୍ୟ ଅର୍ଡର କରିବା ପରେ ଯୁବତୀ ଜଣକ ନିଜ ଜେଜେମାଙ୍କ ସହ ଖାଦ୍ୟ ଅପେକ୍ଷା କରିଥିଲେ। କିଛି ସମୟ ପରେ ସେ ଯୁବତୀଙ୍କ ଘର ନିକଟରେ ଅର୍ଡର ନେଇ ଡେଲିଭରି ବୟ ପହଞ୍ଚିଥିଲେ। ମାତ୍ର ସେହି ଖାଇବା ନେଇ ଆହୁରି ଡେଲିଭରି ବୟ ସେଠାରେ ପହଞ୍ଚିଥିଲେ। ଦେଖୁ ଦେଖୁ 42 ଜଣ ଡେଲିଭରି ବୟ ସମାନ ଅର୍ଡର ନେଇ ଯୁବତୀଙ୍କ ଘର ନିକଟରେ ପହଞ୍ଚି ଯାଇଥିଲେ। କିଛି ସମୟ ଯାଏଁ କେହି କିଛି ବୁଝିପାରିନଥିଲେ। ସ୍ଥାନୀୟ ଲୋକ ମଧ୍ୟ ସେଠାରେ ଜମା ହୋଇଯାଇଥିଲେ। ଜଣେ ସ୍ଥାନୀୟ ଯୁବତୀ ଏହି ସବୁ ଦୃଶ୍ୟକୁ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିଦେଇଥିଲେ। ଶେଷରେ ଜଣାପଡ଼ିଲା ଯେ ଫୁଡ୍ ଆପ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା। ଫଳରେ ଜଣଙ୍କ ପରିବର୍ତ୍ତେ 42 ଡେଲିଭରି ବୟ ପହଞ୍ଚି ଯାଇଥିଲେ। ଠିକ୍ ଭାବେ ଆପ୍ କାମ ନ କରିବାରୁ ଯୁବତୀ ଜଣକ ଦେଇଥିବା ଅର୍ଡରକୁ ନେଇ 42 ଜଣ ଡେଲିଭରି ବୟ ପହଞ୍ଚି ଯାଇଥିଲେ ଏବଂ ସମସ୍ତଙ୍କ ହାତରେ ଖାଇବା ମଧ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।